ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ଆମେ ଆସି ପହଞ୍ଚି ଯାଇଛେ ବାରିଗୋଳ ପଞ୍ଚାୟତ, ସାଲେପୁର ବ୍ଲକ ଅନ୍ତର୍ଗତ ବାରିଗୋଳ ପଞ୍ଚାୟତ ସୁନାଖଣ୍ଡି ଗ୍ରାମରେ, ଯାହାକି ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଏଠି ଆମେ ଦେଖେଇବୁ। କାହିଁକି ନା ଆଜିକି ଶାସନର 20 ବର୍ଷ ବିତିଗଲେ ବି ଆଜି ସୁନାଖଣ୍ଡି ଗ୍ରାମରେ ହୋଇପାରିନି ଢଳେଇର ରୋଡ଼। ଆଜି ପଚା ରାସ୍ତା ଥିଲା। ଏବେ ଗ୍ରାମବାସୀ ଲୋକମାନେ କିଛି ସହଯୋଗରେ ବର୍ତ୍ତମାନ ଆମର ନିଜ ଖର୍ଚ୍ଚରେ ସେମାନେ ରୋଡ଼ର ଡଷ୍ଟ ପକାଇ ଗାଁକୁ ରାସ୍ତାକୁ ସେମାନେ ମରାମତି କରୁଛନ୍ତି। ତାହେଲେ ଆସନ୍ତୁ କିଛି ଏଇ ଲୋକମାନଙ୍କ ଠାରୁ କିଛି ବୁଝିବା ଏବଂ ତାଙ୍କ ପ୍ରତିକ୍ରିୟା ବି ଆମେ ନେବା, ଯାହାକି ଆମ ସାଙ୍ଗରେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏ ଗ୍ରାମର। ନମସ୍କାର ଦେବାଶିଷ ନ୍ୟୁଜକୁ। ଆପଣ ଆଜି ଯେଉଁ କରୁଛନ୍ତି, ଏଇ ଯେଉଁ ରୋଡ଼ରେ ପକାଉଛନ୍ତି ଡଷ୍ଟ, ଏଠି କ'ଣ ମାନେ ସରକାରଙ୍କ ସହାୟତା ମିଳିଛି ନା ମିଳିନି?
ନାଇଁ, ଗାଁ ଲୋକ ମିଶିକିରି କରୁଛନ୍ତି। ଆଉ କିଛି ତ ଗଭର୍ଣ୍ଣମେଣ୍ଟର କିଛି ପଇସା ପତ୍ର ମିଳୁନି। ଆଉ ସେ ଗାଁ ପରିମଳ ଯୋଜନା ଯେଉଁ ପଇସା ଆଉଛି, ଆଉ ସିଏ ତ ପଇସା ମିଳୁନି ନା ସଫା କରୁନି, ଆଉ କ'ଣ।
ଆଜି ଯେଉଁ ଏଇ ଯେଉଁ ଡଷ୍ଟ ପଡ଼ିଛି, ଇଏ ଯେଉଁ ଆସିଛି, ଯେଉଁ କିଣା ହେଇଛି, ଯେଉଁ ଆସିଛି ଜିନିଷ, ଆକୁ କିଏ ସହଯୋଗ ସବୁ କରିଛନ୍ତି?
ଏ ଗାଁ ଲୋକ ସହଯୋଗ କରି ଆଣୁଛନ୍ତି ଆଉ ନିଜ ନିଜ ପଇସାରେ। ଆଉ
ମାନେ ସରପଞ୍ଚ କିମ୍ବା କି
ସରପଞ୍ଚ କିଛି ପଇସା ସାହାଯ୍ୟ କରିଛନ୍ତି ଡଷ୍ଟରେ, ଆଉ ସବୁ ଗାଁ ଲୋକ ତାଙ୍କର ମଜୁରୀ ହାତରୁ ଖର୍ଚ୍ଚ କରି କରୁଛନ୍ତି। ଆଉ
ଯାହା ହଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶାସନର ବିଜେଡି ଶାସନର ବିତିଗଲାଣି 20 ବର୍ଷ, ହେଲେ ଗାଁକୁ ହୋଇପାରୁନି ରୋଡ଼। ତାହେଲେ ଦର୍ଶକ ବନ୍ଧୁ, ଆଉ ଥରେ ଟିକେ ସହଯୋଗ କରିବେ। ଏ ଯେଉଁ ରୋଡ଼ କାମ ହେଉଛି, ଯେଉଁ ବୁଦ୍ଧିଜୀବୀ ମାନେ ବି ଆପଣଙ୍କୁ ସହଯୋଗ କରୁଛନ୍ତି, ଇଏ କରୁଛନ୍ତି, ଆକୁ ସବୁ ମାନେ ପଇସା ପତ୍ର ସବୁ କିଏ ଦିଅନ୍ତି ନା ସେମିତି ମାଗଣାରେ ଆସି ସେମାନେ କରନ୍ତି?
ମାଗଣାରେ ହାତରୁ କରୁଛୁ, ନିଜେ ଖଟୁଛୁ, ଆଉ କ'ଣ।
ଯାହା ହଉ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ସୁନାଖଣ୍ଡି ଗ୍ରାମର ଏଇ ବୁଦ୍ଧିଜୀବୀ ମାନେ। ଯାହା ହଉ ଦର୍ଶକ ବନ୍ଧୁ, ଆଉ ଜଣଙ୍କୁ ଠାରୁ ମୁଁ ନେବି ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବେ। ଆଜି ଯେଉଁ ରୋଡ଼ କାମ ହେଉଛି, ଆପଣମାନେ ନିଜ ମାନେ ଇଚ୍ଛାରେ ମାନେ ସ୍ୱଇଚ୍ଛାରେ କରୁଛନ୍ତି ନା?
ନା, ସ୍ୱଇଚ୍ଛାରେ। ଆମେ ଟିକେ ଅସୁବିଧା ସକାଶେ ଚାଲି ବୁଲି ହେଉନି କିଛି, ରାସ୍ତା କାଦୁଅ ଭଲ ମନ୍ଦ, ସେଥିପାଇଁ ବାଧ୍ୟ ହେଇକି ନିଜକୁ କରିବାକୁ ପଡ଼ୁଛି ନିଜେ, ଆଉ କ'ଣ କରିବୁ।
ଯାହା ହଉ ଦର୍ଶକ ବନ୍ଧୁ, ଦେଖିଲେ ତ ତାଙ୍କର ପ୍ରତିକ୍ରିୟା, ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରତିକ୍ରିୟା ରଖିଲେ। ଯାହା ହଉ, ଗାଁର ରାସ୍ତାକୁ ସେମାନେ ନିଜ ନିଜ ପରିଶ୍ରମ, ନିଜ ପଇସା ଇଏରେ ଡଷ୍ଟ ପକାଇ ରୋଡ଼କୁ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ବି ସେଇ ଗ୍ରାମର ବ୍ୟକ୍ତିଙ୍କୁ ଭେଟିବା। ସିଏ ବର୍ତ୍ତମାନ ଆମର ଗାଁ କଲ୍ୟାଣର ବି ମେମ୍ବର ଅଛନ୍ତି। ଏବେ ତାଙ୍କ ନାଁଟି ଟିକେ କହିବେ।
ନା, ଧ୍ରୁବ ବେହେରା।
ଆଜ୍ଞା, ଇଏ ଯେଉଁ ରୋଡ଼ କାମ ହେଉଛି, ଗାଁ କଲ୍ୟାଣର ପଇସା ମିଳୁନି ବୋଲି ଗ୍ରାମବାସୀମାନେ କମ୍ପ୍ଲେନ୍ କରୁଛନ୍ତି, ଏ କେତେ ଦୂର ସତ୍ୟତା?
ଏ ପୁରା 100କୁ 100 ସତ୍ୟ। କାରଣ ପ୍ରତିବର୍ଷ ଯେଉଁ ଗାଁ କଲ୍ୟାଣ ପଇସା ଆଉଛି, ଫାଉଡ଼ା କାନ୍ଧରେ ପକେଇକି ନେଇ ବିଲ୍ କରି ନେଇ ଯାଉଛନ୍ତି ଆମର ଅଙ୍ଗନବାଡ଼ି କର୍ମୀମାନେ। ଆଉ ମିଛରେ ଭେଳିକି କରିକି ପଇସା ଆଉଛି, ହଁ ଏଠି ଖର୍ଚ୍ଚ ହେଇଛି, ସେଠି ଖର୍ଚ୍ଚ ହେଇଛି। କିନ୍ତୁ ରାସ୍ତାର 75, ଦୀର୍ଘ 75 ସ୍ୱାଧୀନତା ବର୍ଷ ପରେ ସୁନାଖଣ୍ଡି 6 ନମ୍ବର ୱାର୍ଡ଼ର ଗାଁର ଅବସ୍ଥା ଆଜି ଏଇଭଳିଆ ସିଚୁଏସନ୍ ଅଛି। ଲୋକମାନେ ଗାଁର ସହଯୋଗରେ ଆଜି 10 ଗୁଣ୍ଠ ସରପଞ୍ଚ ମହୋଦୟ ତରଫରୁ କିଛି ମିଳିଛି। ଆଉ ସମସ୍ତଙ୍କ ଗ୍ରାମବାସୀ 6 ନମ୍ବର ୱାର୍ଡ଼ର, 5 ନମ୍ବର ୱାର୍ଡ଼ର, 7 ନମ୍ବର ୱାର୍ଡ଼ର ମିଶିକି ଆମେ ପରିଷ୍କାର କରୁଛୁ। ଆଉ ନାଳର ଅବସ୍ଥା ତ ଏଇଭଳିଆ ଦେଖୁଛନ୍ତି, ଆଉ କ'ଣ କୁହାହବ ଆଉ।
ଯାହା ହଉ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ପରେ ପରେ ଆମେ ଆସନ୍ତୁ ନବା ଆମର ଏଇ ସୁନାଖଣ୍ଡି ଗ୍ରାମର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କୁ ଆସନ୍ତୁ ଭେଟିବା।
କହିଲେ କ'ଣ ଭାସି?
ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ସହିତ ଯୋଡ଼ି ହେଇଗଲେଣି 6 ନମ୍ବର ୱାର୍ଡ଼ର ସୁନାଖଣ୍ଡି 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମହୋଦୟ। ଆଜ୍ଞା ନମସ୍କାର ଦେବାଶିଷ ନ୍ୟୁଜ୍କୁ। ଆପଣ ଏଇ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି। ଆପଣଙ୍କ ୱାର୍ଡ଼ରେ ହିଁ ରୋଡ଼ କାମର ବିପର୍ଯ୍ୟୟ ଅବସ୍ଥା, ଆପଣ କ'ଣ କହିବେ?
ଏଇ ସରକାରୀ ସାହାଯ୍ୟ ତ କିଛି ମିଳିପାରୁନି, ତେଣୁ ଲୋକମାନଙ୍କ ସହଯୋଗରେ ଟିକେ ହେଉଛି। ଆଉ ସରପଞ୍ଚ ମଧ୍ୟ କିଛି ସାହାଯ୍ୟ କରିଛନ୍ତି, ଡଷ୍ଟବିନ୍ ସମସ୍ତ ଲୋକ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଆଉ
ବହୁତ ବହୁତ ଧନ୍ୟବାଦ।
ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।